ଆମେ କରିଛୁ 200 ଟିମ୍ସ। ଗୋଟେ ଟିମ୍ ଭିତରେ ଡକ୍ଟର और ଦୁଇଟା ଆମର ଅଙ୍ଗନବାଡ଼ି କର୍ମଚାରୀ ରହିବେ। ଗୋଟେ team average 150 household per day କରିବେ। ଆମର ଯଦି NAC ଏରିଆର ଆମେ ଫିଗର ଦେଖିବେ, ଟୋଟାଲ ୱାର୍ଡ ଆମର NACରେ 261 और BMCରେ 40। ଟୋଟାଲ ଘର ସଂଖ୍ୟା, ଫ୍ୟାମିଲିଜ ଆମର NACର ହେଉଛି 59,220 और BMCରେ ହେଉଛି 72,000। ଟୋଟାଲ ପପୁଲେସନ୍ ଆମର NACର ହେଉଛି 3,06,391 और BMCର ମୋଟାମୋଟି 4 ଲାଖ। ତ ଏଥିପାଇଁ ଆମେ BMCକୁ 100 ଟିମ୍, ଲାଷ୍ଟ ଟାଇମ୍ ଆମେ 70 ଟିମ୍ ଦେଇଥିଲୁ, ଏବେ 100 ଟିମ୍ और ବାକି 100 ଟିମ୍ ବାକି ULBର କାମ କରିବ। ଏ ଟିମ୍ କାମ ଆରମ୍ଭ କରିବ ସକାଳ 9ରୁ। ଦେନ୍ ତାଙ୍କର ଯେଉଁ ଟାର୍ଗେଟ ଦିଆଯାଇଛି ମିନିମମ୍ 150, ତାଠୁ ବି ଅଧିକ ଟିମ୍ କରିପାରିବେ, ବଟ୍ ଆମେ କ୍ୱାଲିଟି ସ୍କ୍ରିନିଂ କରିବୁ, କ୍ୱାଲିଟି ଟାଇମ୍ ଦେବୁ। ତ every family household must be at their house. A screening ସମୟରେ ସମସ୍ତେ ଘରେ ରହିବା କଥା, ଘରେ ମିଳିବା କଥା। ତ ସବୁ ଲୋକମାନଙ୍କୁ ଏ ସୁବିଧା ମିଳିବା କଥା। ତ ହ୍ୟାସଲ୍ ଫ୍ରି ମୁଭମେଣ୍ଟ ପାଇଁ और ମାନେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ପାଇଁ ଏ RRTକୁ ଏ ସ୍କ୍ରିନିଂ କରିବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ और କିଛି ତାଙ୍କୁ ଅସୁବିଧା ହେବା ନାହିଁ। ସେଥିପାଇଁ ଆମେ 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ, 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅର୍ବାନ୍ ଏରିଆ ମାନେ BMC और NAC and Hinjilicut municipality, ୟା ସହିତ ଆମର ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଅଛି, ମାନେ ଧାରାକୋଟ, ଦେନ୍ ସାନଖେମୁଣ୍ଡି, ଦେନ୍ ଜୈନ ପ୍ରସାଦ, ଶେରଗଡ଼ା ଆଣ୍ଡ ପାତ୍ରପୁର, କି ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ତ ଇଏ ଆମେ ସଟ୍ଡାଉନ୍ କରିଛୁ 8 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ। ତ ଆଜି और କାଲି ମାନେ ଆମେ 3 ଦିନ, ମଣ୍ଡେ, ଟ୍ୟୁଜଡେ और ୱେନ୍ସଡେ, 3 ଦିନ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ପରିବା, ଗ୍ରୋସରୀ କିଣିବା ପାଇଁ କାଲିର ବି ଦିନ ଅଛି, ତ ସେ କିଣିପାରିବେ ଯେଉଁ ଆବଶ୍ୟକ ଜିନିଷ। 5 ଦିନ, ଅଧିକ ଦିନ ନାହିଁ। ଆମେ ମିନିମମ୍ ଟିମ୍ର କାମ ସାରିବା ପାଇଁ ସେଥିପାଇଁ ଟିମ୍ର ସଂଖ୍ୟା ଅଧିକ କରାଯାଇଛି ଏବେ और ପୁରା ଏଣ୍ଟାୟାର ଅର୍ବାନ୍ ଏରିଆ କି ଯେଉଁଠି ଆମର ପଜିଟିଭ ସଂଖ୍ୟା ବି ଅଧିକ ମିଳୁଛି, ତ ସେଠି ଏକ ମେଗା ହେଲ୍ଥ ସ୍କ୍ରିନିଂ ହେବ। ତ ସେଥିପାଇଁ ଏ ଡିସିଜନ୍ ନିଆଯାଇଛି। ତ ସୋମବାର ପର୍ଯ୍ୟନ୍ତ ଆମର, ମାନେ ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ୍ ଗୁଡ୍ସ, ହେଲ୍ଥ ରିଲେଟେଡ୍ ତାଙ୍କ ଯେଉଁ ଭେହିକଲ୍ ମୁଭମେଣ୍ଟ ଅଛି ସେ ଆଲାଉ ହେବ, ବାକି ଭେହିକଲ୍ ମୁଭମେଣ୍ଟ କିଛି ଆଲାଉ ହେବ ନାହିଁ। और ବାକି ହେଲ୍ଥ ସର୍ଭିସେସ୍ ଚାଲୁ ରହିବ, ଗୁଡ୍ସ ସର୍ଭିସେସ୍ ଚାଲୁ ରହିବ। ଏଗ୍ରିକଲଚର ରିଲେଟେଡ୍ ଯେଉଁ କାମ ଅଛି ସେ ମାନେ ସର୍ଭିସେସ୍ ଅଛି, ସେ କିଛି ପରିବାର ଅଛି, ସେ ଚାଲୁ ରହିବ। ମାନେ BMC ଆଉ ଅଦର ଅର୍ବାନ୍ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ। ୟା ସହିତ ଯେଉଁ ହୋମ୍ ଡେଲିଭରି ସର୍ଭିସେସ୍ ଅଛି ତାକୁ ବି ସେ କନସର୍ନ ULB ଚିହ୍ନଟ କରିକି ତାଙ୍କୁ ପରମିଶନ ଦେଇଛନ୍ତି, ସୋ that ଲୋକମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଏ ପରିବା, ଗ୍ରୋସରୀ ୟା ମେଡ଼ିସିନ ମିଳିପାରିବେ। ୟା ସହିତ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ସବୁ ସ୍କ୍ରିନିଂ ବେଳେ ଆପଣ ଘରେ ହିଁ ରହନ୍ତୁ, ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ଗଞ୍ଜାମରେ କିଛି ଯେଉଁ ଡେଥ୍ ହେଲା ତାହାର ଆମେ ଆନାଲିସିସ୍ କରିଥିଲୁ ହେଲ୍ଥ ଟିମ୍ ତରଫରୁ। ତ ସିମ୍ପଟମ୍କୁ ଲୁଚିକି ରଖୁଛନ୍ତି और ସେଥିପାଇଁ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ମିଳିବା ପାଇଁ ଟିକେ ଡେରି ହେଉଛି और ସେ ଯୋଗୁଁ ତ ତାଙ୍କ ହଠାତ୍ ସିମ୍ପଟମ୍ର ଆଉଟବ୍ରେକ୍ ହେଲା ପରେ ତାଙ୍କୁ ସମୟ ମିଳୁନାହିଁ ଟ୍ରିଟମେଣ୍ଟ ମିଳିବା ପର୍ଯ୍ୟନ୍ତ और ତାଙ୍କର ସେଭଳିଆ ମାନେ ତାଙ୍କର ସ୍ୟାଡ୍ ଡିମାଇସେସ୍ ହେଲା, ମାନେ ଫ୍ୟାଟାଲିଟି ଏଭଳିଆ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ପ୍ୟାରାସିଟାମଲ୍ ହଉ या ଅନ୍ୟ ଜ୍ୱର ଔଷଧ ହଉ, ये डॉक्टर ପରାମର୍ଶ ନେଇକି ହିଁ ଖାଆନ୍ତୁ। और ଯଦି ଏ ଭଳିଆ କିଛି ସିମ୍ପଟମ୍ ହେବ ଏବେ ତ RRTକୁ ଜଣାନ୍ତୁ। RRT ଆସିଲା ପରେ ବି ଆପଣ ସିମ୍ପଟମ୍ ଲୁଚିକି ରଖନ୍ତୁ ନାହିଁ। ପ୍ଲସ୍ ସବୁ RRT ପାଖରେ ଇନଫ୍ରାରେଡ୍ ଥର୍ମୋମିଟର ଅଛି और ଏବେ ଆମେ ଅକ୍ସି ପଲ୍ସ ମିଟର ଦେଉଛୁ, ମାନେ ତାର ଅକ୍ସିଜେନ୍ ଲେଭେଲ୍ ବି ଜଣାପଡ଼ିବ, ପ୍ଲସ୍ ତାର ପଲ୍ସ ରେଟ୍ ବି ଜଣାପଡ଼ିବ। ୟା ସହିତ BP ନାପିବା ପାଇଁ ବି ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ରହିବ। ତ ଏକ ପ୍ରପର ସ୍କ୍ରିନିଂ ଏ ମୁଁ ଭାବୁଛି କି ଆମର ଆମେ ଏ 5 ଦିନରେ କରିବେ, ସାରିଦେବେ। और ୟା ସହିତ ଯେତିକି ଲୋକ ସିମ୍ପଟୋମାଟିକ୍ और କିଛି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ ତ ତାଙ୍କୁ ଆମେ ସହାୟତା କରିପାରିବେ। ଧନ୍ୟବାଦ।